ବିଶ୍ୱେ ଦେବା ଶାନ୍ତିଃ ସାମା ଶାନ୍ତି। ସୁନ୍ଦର ଆମେ ମୁକ୍ତିର ଚିରବାରିଧର ଆଲୋକ ପଥର ଯାତ୍ରୀ, ଆମେ ଶାନ୍ତିର ଚିର ଅମୂଳାଧାର, ସବୁଜ ସୁନ୍ଦର ସିରି। ଆମେ ମୁକ୍ତିର ଚିରବାରିଧର ଆଲୋକ ପଥର ଯାତ୍ରୀ, ଆମେ ସୁକ୍ତିମାର ଏ ଘରର, ଆମେ କୀର୍ତ୍ତି ଆଗାମୀ ଯୁଗର, ଆମେ ସୁକ୍ତିମାର ଏ ଘରର, ଆମେ କୀର୍ତ୍ତି ଆଗାମୀ ଯୁଗର, ଆମେ ନବ ଭାରତର ନବୀନ ସ୍ୱାକ୍ଷର, ନବ ଭାରତର ନବୀନ ସ୍ୱାକ୍ଷର, ସୁରଭିତ ସଦର। ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଧୁର ସହସ୍ରଧାର, ଆମେ ଗଙ୍ଗାର କୃଷ୍ଣ ବଂଶୀ ସ୍ୱର ପ୍ରଣବ ଗାୟତ୍ରୀ, ଆମେ ସ୍ୱର୍ଣ୍ଣ ଭୂମିର ତୀର୍ଥ, ଆମେ ଗଙ୍ଗାର ଓଙ୍କାର ସୁର।
ବିଷୟ ଯେ ଆଜ୍ଞା ଆମ ସହିତ ଏହିଭଳି ଏକ କାର୍ଯ୍ୟକ୍ରମରେ ରହିପାରିଛନ୍ତି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଡକ୍ଟର ପ୍ରଭାକର ତ୍ରିପାଠୀ ମହୋଦୟ। ଆମେ ସମସ୍ତେ ପ୍ରାୟ ତାଙ୍କୁ ଜାଣିଥିବା, ଦୀର୍ଘଦିନ ଧରି ପୁରୀ ଡାଏଟରେ ଆଜ୍ଞା ଥିଲେ। ଜଣେ ସ୍ୱନାମଧନ୍ୟ ଶିକ୍ଷକ, ଉଭୟ ଜୁଲୋଜି, ଓଡ଼ିଆ ଏ ଦୁଇଟାକ ବିଷୟରେ ଆଜ୍ଞାଙ୍କର ବହୁତ ଜ୍ଞାନ ଅଛି, ଯେଉଁଟା କହିଲେ ଉଭୟ ସାଇନ୍ସ ଆଉ ଆର୍ଟସ ଦୁଇଟାକ ଫ୍ୟାକଲ୍ଟି ଉପରେ ଆଜ୍ଞାଙ୍କର ବହୁତ ଜ୍ଞାନ। ଆଜ୍ଞା ଡାଏଟ ନିମାପଡ଼ା ଡାଏଟର ପ୍ରିନ୍ସିପାଲ ଭାବରେ ରିଟାୟାର କରୁଛି। ଭାରତ ମାତା କି ଜୟ।
ସଂଗଠନ ମନ୍ତ୍ରୀ ଶ୍ରୀମାନ ରମାକାନ୍ତ ମହନ୍ତ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମ ବିଦ୍ୟାଳୟର।
ଏହା କେବଳ ତୁମର ବାପା ମାଙ୍କର ଗର୍ବ ବା ଗୌରବ ନୁହେଁ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଗର୍ବ ବା ଗୌରବ ନୁହେଁ, ଏହା ସମଗ୍ର ଦେଶ ପାଇଁ ଏବଂ ଜାତି ପାଇଁ ଗର୍ବ ଏବଂ ଗୌରବ। କାରଣ ତୁମେ ଏଭଳି ଗୋଟେ ବିଦ୍ୟାଳୟରୁ ପାସ୍ କରୁଛ ବା ଉତ୍ତୀର୍ଣ୍ଣ ହେଇଯାଉଛ, ଯାହା ପଛରେ ରହିଛି ତୁମର ଶୃଙ୍ଖଳା ଏବଂ ସଂସ୍କୃତି ଭାବ ସମ୍ପନ୍ନ ଜ୍ଞାନ। ସଂସ୍କୃତି ସମ୍ପନ୍ନ ହୋଇ ଦେଶର ନାଁ ରଖ। ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ଗର୍ବ ଏବଂ ଗୌରବ, ଏବଂ କଲେଜରେ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି ସେଇମାନଙ୍କୁ ଡାକିଛୁ। ତେଣୁ ଯେଉଁ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିଛି, ସେମାନେ ଏହାପରେ ସାବାଳକ ହେଇଯିବେ। ସିଏ କୋଉଠିକି ଯିବେ ସେ ନିଜେ ଚିନ୍ତା କରିବେ। ବାପା ମା ଚାପ ଦେଇ ଲଦି ଦିଅନ୍ତୁ ନାହିଁ, କିନ୍ତୁ ଡାକ୍ତର ହବା ପାଇଁ ଯୋଉ ପ୍ରଚେଷ୍ଟା କରି ଯଦି ବିଫଳ ହେଇଗଲା, ତାପରେ ତାର ଯୋଉ ହେଇପାରିବ ନାହିଁ, କିନ୍ତୁ ଅନ୍ୟ ତାକୁ ମଧ୍ୟ ଉପଭୋଗ ଜୀବନରେ କରିପାରିବ ନାହିଁ। ସମାଜରେ ଅଛି।
ମଧ୍ୟ ଗୋଟେ ହାଇ ଲେଭେଲରେ ହେଉଛି। ବର୍ତ୍ତମାନ 20 ପଲିସି ଯେଉଁ ଏଜୁକେସନାଲ ପଲିସି ଅଛି, ନ୍ୟୁ ଏଜୁକେସନ ପଲିସି, ଆପଣ ଯଦି କୋଠାରୀ ଏଜୁକେସନ କମିଶନରୁ New Education Policy, Acharya Ramamurti Education Committee, Sardar Vallabhbhai Education Committee, ଏମିତି ହେଇ ହେଇକି ଯଦି ନ୍ୟାସନାଲ କରିକୁଲମ ଫ୍ରେମୱାର୍କ ଆପଣ ଏ 20 ପଲିସି ପର୍ଯ୍ୟନ୍ତ ଆସିବେ, ସେ ଯେଉଁ କଥା ଗୁଡ଼ାକ ସେଇଠି କରାଯାଇଛି ଯେ ପିଲାଙ୍କୁ ଏଭଳି ଭାବରେ ମାଧ୍ୟମିକ ପ୍ରାଥମିକ ସ୍ତରରେ ପଢ଼ାହବ, ଉଚ୍ଚ ମାଧ୍ୟମିକ ସ୍ତରରେ ବା ହାୟର ସେକେଣ୍ଡାରୀ କରାଯିବ, ସେ ବ୍ୟବସ୍ଥା ଏଇଠି ଯେଉଁ ହେଉଛି, ଏଇ ଟିଚରମାନଙ୍କୁ ଏ କଥା କହୁଛି କିଏ? କହିଲା ଟ୍ରେନିଂ ଫ୍ରେନିଂ ତ ଗୁଡ଼ାକ ଏତେ ପାଉନାହିଁ, ତାଙ୍କର କ'ଣ ସରସ୍ୱତୀ ଶିଶୁ ମନ୍ଦିରରେ କରା। ତେଣୁ ଏ ସ୍କୁଲଟିକି ମୁଁ ବେଶୀ ଭଲ ପାଏ। ତାଙ୍କ ହେଡ଼ମାଷ୍ଟର ବା ପ୍ରିନ୍ସିପାଲଙ୍କ ହାତରେ କଥା ହେଲା ବେଳକୁ ମୁଁ ଭାବେ ଯେ ଏତେ ୟୁନିଭର୍ସିଟି ଓୟୁଏଟିରୁ ଡାକି ଏବଂ ଷ୍ଟେଟ୍ ଲେଭେଲରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ବିଭିନ୍ନ ଇଏର, ସେମାନଙ୍କର ଗୋଟେ ସ୍ପେଶାଲ କୋଚିଂ ବ୍ୟବସ୍ଥା କରିଛୁ। ଆଶ୍ଚର୍ଯ୍ୟ ହେଇଯାଉଥିଲି, ଏଭଳି ସ୍ୱପ୍ନ ଆପଣଙ୍କର ଅଛି ନା? ହଁ। ଡିଜିଟାଲ ଉପରେ ଆପଣଙ୍କର କ'ଣ ନା ଆମର କମ୍ପ୍ୟୁଟର ଲ୍ୟାବ୍ ରହିଛି, ତା ସହିତ ଭଲ ଭୁବନେଶ୍ୱର ଏବଂ ରାଉରକେଲା ଯେଉଁ ରହିଛନ୍ତି ଭଲ ଏକ୍ସପର୍ଟ, ପିଲାମାନଙ୍କର ସେଇ ଯେଉଁ ଡିଜିଟାଲ ସ୍ପିଡଟାକୁ ବଢ଼ାଇବା ପାଇଁ, ଯେଉଁଟାକି ଲେଟେଷ୍ଟ ପେଡାଗୋଜିରେ ଅଛି ଯେ ପ୍ରତ୍ୟେକ ପିଲାକୁ ଏଇ ଯେଉଁ କମ୍ପ୍ୟୁଟରାଇଜେସନ ଉପରେ ତାଙ୍କର ଦକ୍ଷତା ଗୋଟେ ସ୍କିଲ୍ ବଢ଼ାଇବା ପାଇଁ, କାରଣ ପାଠ ପଢ଼ାଟା ଗୋଟେ ସ୍କିଲ୍ର କଥା। ପାଠ ପଢ଼ାଟା ଗୋଟେ ଟେକ୍ନିକ୍ ନୁହଁ, ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରିବ, ଦକ୍ଷତାର ବୃଦ୍ଧି କରିବ। ତେଣୁ ଆମେ ପିଲାଙ୍କୁ ଏଠି ଖାଲି ରେଡିମେଡ୍ ଟିଚିଂ ଦେଇକି physics, chemistry, botany, zoology, mathematics ଘୋରେଇବୁ ନାହିଁ। କାରଣ ଏ ଯେଉଁ ଘୋରାବନ୍ତ କଥାଟା, କୋଚିଂ କଥାଟା ଆପଣ ଯେଉଁଟା କହୁଥିଲେ, what coaching, why coaching, କାହିଁ କୋଚିଂ କରା? ପିଲାମାନେ ତମେ ଶିଖ ଯେ ଏଇଟା ଗୋଟେ ପଲିଟିକାଲ କଥାଟା ଅଲଗା କଥା, ସତ ଅଛି। ଦ୍ରୌପଦୀ ମୁର୍ମୁ ମାନ୍ୟବର ମହାମହିମ ରାଷ୍ଟ୍ରପତି ଭାରତର ହେଇଛନ୍ତି, କେତେଟା କୋଚିଂ ଦରକାର ପଡ଼ିଥିଲା? ଆପଣ ଜଣେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀଙ୍କ ନାଁ କୁହ, ବିଶିଷ୍ଟ ରସାୟନବିଦଙ୍କ ନାଁ କୁହ। ଏଇଠି ତ ଆଗରେ ଜଣେ ବିଶିଷ୍ଟ ସଂସ୍କୃତ ବିଶେଷଜ୍ଞ ଏଇ ଅନୁଷ୍ଠାନ ହେଇଛନ୍ତି ସେକ୍ରେଟାରୀ, କେତେ କୋଚିଂ ନେଇଥିଲେ? ସୀମାଞ୍ଚଳ ପଣ୍ଡା ଅଖଣ୍ଡ ବହି ଲେଖିଛନ୍ତି, କେତେ ଖଣ୍ଡ ବହି ମୋ ପାଖରେ ବି ଅଛି। ବିଶିଷ୍ଟ ଉଦ୍ଭିଦ ବିଜ୍ଞାନୀ ଆପଣମାନଙ୍କର ସ୍କୁଲର ପ୍ରେସିଡେଣ୍ଟ, କେତେ କୋଚିଂ ନେଇଥିଲେ? କିନ୍ତୁ କଥା ହେଲା, ଏଇ ଯେଉଁ ଆଡଭର୍ଟାଇଜମେଣ୍ଟ କଥାର ପ୍ରଲୋଭନରେ ପଡ଼ି ପିଲାଙ୍କୁ ଗୋଟେ ସାମାଜିକ ବିଭ୍ରାଟ ଭିତରକୁ ଅଣାଯାଉ ନାହିଁ। ମୁଁ ସରସ୍ୱତୀ ଶିଶୁ ମନ୍ଦିର ଅର୍ଗାନାଇଜିଂ ବୋର୍ଡକୁ ଅନୁରୋଧ କରୁଛି, ପିଲାଙ୍କର ଆରପଟ ଦିଗଟା, ଯୋଉଟାକୁ ନ୍ୟୁ ଏଜୁକେସନ ପଲିସି କହୁଛି, ପିଲାଟା ଫାର୍ମର ଯେ ହଉ ପଛେ ଗୋଟେ ଆଦର୍ଶ ଫାର୍ମର ହଉ, ଗୋଟେ ଦକ୍ଷ ଫାର୍ମର ହଉ, ଗୋଟେ ଦକ୍ଷ ସୈନିକ ହଉ, ଗୋଟେ ଦକ୍ଷ ଯନ୍ତ୍ରୀ ହଉ, ଗୋଟେ ଦକ୍ଷ ମନ୍ତ୍ରୀ ହଉ, ଗୋଟେ ଦକ୍ଷ ତନ୍ତ୍ରୀ ହଉ। ଏ ପ୍ରକାର ବ୍ୟବସ୍ଥା ଆଜି କହୁ କହୁ ପ୍ରେସିଡେଣ୍ଟ ଭାବପ୍ରବଣ ହେଇ କହୁଥିଲେ ବୋଲି ବଢ଼ିଆ କଥା, ଏ ଅନୁଷ୍ଠାନ ଏଭଳିଆ ବ୍ୟବସ୍ଥା ଆପଣ କରୁଛନ୍ତି ନା ନାହିଁ? ଆମେ ପ୍ରତିବର୍ଷ ଚେଞ୍ଜ କରିବୁ ଏବଂ ପିଲାଟାର ଗୋଟେ ଟିଚିଂ ମାଧ୍ୟମରେ କ'ଣ ହେଲା ନହେଲା ତା ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଏ ବର୍ଷକୁ ଆମେ ଷ୍ଟାର୍ଟ କରିଛୁ। ଟ୍ୟୁଟୋରିଆଲ ସିଷ୍ଟମ ଅଛି, ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲିବ ଏଇଠି +2 ସାଇନ୍ସର, ଜଣେ ଅଧ୍ୟାପକ ପାଳି କରିକି ସେମାନେ ପ୍ରତ୍ୟେକ ପିଲା ସହିତ ତା ଅଭିଭାବକ ସହିତ ଟେଲିଫୋନରେ କନଭରସେସନ ହେବ। ପିଲାର ଲ୍ୟାକ୍ ରହୁଛି କୋଉଠି, ପିଲାର ଇଲୁମିନେଟ୍ ରହୁଛି କୋଉଠି, ପିଲାର ମାନେ ଅଣ୍ଡରଷ୍ଟାଣ୍ଡିଂର ଲ୍ୟାକ୍ ରହୁଛି କୋଉଠି, ଏବଂ ଆକର୍ଡିଂଲି ସେ ପିଲାକୁ ସେଦିନ କ୍ଲାସରେ ହିଁ ତାର ବ୍ୟବସ୍ଥା କରାଯିବ। ଯେଉଁ ଗୋଟେ କନଷ୍ଟ୍ରକ୍ସନ ଅଫ୍ ନଲେଜ, ଜ୍ଞାନ ନିର୍ମାଣ ପାଇଁ ଯେଉଁ ପିଲାକୁ ୟୁନିଟ୍ ଟେଷ୍ଟ କରାଯାଏ, ମୁଁ କହିଲି ୟୁନିଟ୍ ଟେଷ୍ଟଟା ସ୍କୁଲରେ ନା ଆଜ୍ଞା ଆମେ କଲେଜରେ କରିବୁ? ବୋଲେ କଲେଜରେ କରିବେ ୟୁନିଟ୍ ଟେଷ୍ଟ? ୟେସ୍। ଗୋଟେ ୟୁନିଟ୍ ମନେକର ସାଉଣ୍ଡ ଲାଇଟ୍ ଯୋଡ଼ିଏ ପାଠ ପଢ଼ା ହେଲା ଫିଜିକ୍ସର, ବା ସେଲ୍ ଆଉ ଏଠି ଗୋଟେ ଷ୍ଟ୍ରକ୍ଚର ଆଉ ସେଲ୍ ଡିଭିଜନ ପଢ଼ା ହେଲା ବଟାନୀ, ବା ଆପଣଙ୍କର କେମିକାଲ ବଣ୍ଡିଂ ଆଉ ସିମ୍ବଲ ଭାଲାନ୍ସ ପଢ଼ା ହେଲା କେମିଷ୍ଟ୍ରି, ଯାହାଟା ପଢ଼ା ହେଲା ଗୋଟେ ୟୁନିଟ୍ କରିଦେବୁ। ତାପରେ ଯେତିକ ସେ ଅଧ୍ୟାପକ ପଢ଼େଇଲେ କ୍ଲାସରେ, ତାପରେ ଅବଜେକ୍ଟିଭ କୋଶ୍ଚିନ୍ କରାହେବ 25 ମାର୍କ, ଏବଂ ସେଇ ଭିତରେ ପିଲା କେତେ ସିକ୍ୟୁର କରୁଛି ମାର୍କ, ଯଦି ସେଥିରେ ସିକ୍ୟୁର କରୁନି ତା ପାଇଁ କ'ଣ ରିମେଡ଼ିଆଲ କ୍ଲାସ୍ ବ୍ୟବସ୍ଥା କରାଯିବ। ତାହେଲେ ଅଧ୍ୟାପକମାନଙ୍କ ଉପରେ ପ୍ରେସର ପଡ଼ିବା ପଡ଼ୁ, ଅଧିକ ପ୍ରେସର ପଡ଼ିଲେ ମଧ୍ୟ ଆମ ପିଲାଙ୍କୁ ଆମେ କୋଚିଂ ଯିବା ପୂର୍ବରୁ ଆମେ ତାକୁ ଏମିତି ଷ୍ଟାଣ୍ଡ କରିବୁ, କନଷ୍ଟ୍ରକ୍ଟ କରାଯିବ, ଯାହାଫଳରେ ଗୋଟେ କମ୍ପିଟେଟିଭ ପରୀକ୍ଷା ପାଇଁ ସେ ଫିଟ୍ ହେଇପାରୁଛି ଏବଂ ସକ୍ସେସ୍ ହେବାର ଗୋଟେ ଇଣ୍ଡିକେସନ୍ ଆମେ ଦେବୁ। ସେ ପିଲା ଓଜେଇ ପରୀକ୍ଷା ଆପଣଙ୍କର ହଉ ବା ମେଡ଼ିକାଲ ଏଣ୍ଟ୍ରାନ୍ସ ହଉ କି ଆପଣଙ୍କର ଯେକୌଣସି ଗୋଟେ କମ୍ପିଟେଟିଭ ସ୍ପିଡଟା ବଢ଼ାଇବା ପାଇଁ ବିଭିନ୍ନ ଜାଗାରୁ ଏକ୍ସପର୍ଟକୁ ଡାକି ଆଣିବୁ। ଆପଣ ସୁବ୍ରତ ବାଗଚୀଙ୍କ ନାଁ ଶୁଣିଥିବେ, ସ୍କିଲ୍ ଡେଭଲପମେଣ୍ଟ ବିଭାଗରେ ତାକୁ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱ ଦିଆଯାଇଛି। ସେ ସ୍କିଲ୍ଟା ପିଲା ପାଖରେ ଅଛି। ଆମେ କ୍ଲାସରେ ଲେକ୍ଚର ମେଥଡ଼ରେ ପଢ଼େଇ ଦେଇକରି ଫିଜିକ୍ସ ବହି ସରିଲା, କେମିଷ୍ଟ୍ରି ବହି ସରିଲା, ପଳେଇ ଆସ କୋଚିଂ ସେଣ୍ଟରକୁ ଆଉ ପଢ଼େଇ ପଣ୍ଡିତ କରିଦେବୁ। ତାର ଗୋଟେ ସାଇଡ଼ଟା ଆମେ ବଢ଼ାଉଛୁ, ତାର ସ୍କିଲ୍ ଡେଭଲପ ହେଇପାରୁଛି। ଆଜି ପ୍ରେସିଡେଣ୍ଟଙ୍କ ମୁଁ ଶୁଣିଲି ଏବଂ ସାଇଲେଣ୍ଟଲି ଭାବୁଥିଲି ଯେ ଇଏ ଗୋଟେ ଠିକ୍ ତରିକା ପିଲାଙ୍କ ପାଇଁ କରିବେ ଆପଣ ନା ଏ ବର୍ଷ ଆମେ ଷ୍ଟାର୍ଟ କରୁ। ପିଲାକୁ ନଷ୍ଟ କରିଦେବା ନାହିଁ, ଅର୍ଥର କୁହେଳିକା ଭିତରେ ପିଲାକୁ ଛନ୍ଦି ଗୋଟେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବାର ସେ ଆସ୍ଫାଳନ ନ କଲେ ବରଂ ଭଲ, ଜଣେ ଅଭିଭାବକ ହିସାବରେ। ବନ୍ଧୁଗଣ, ବିଶେଷ କିଛି କହିବା ନାହିଁ। ତେଣୁ ଏଇ ଯେଉଁ
ମନ୍ତ୍ରୀ ନଥିବେ, ଆପଣମାନେ ସମସ୍ତେ କରିବେ।
ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଆପଣମାନେ କରିବେ। ତ ସେତେବେଳେ ମନେ ପଡ଼ିବ, ଆରେ ଯେତେବେଳେ 75 ବର୍ଷ ପାଳନ ହେଇଥିଲା, ସେତେବେଳେ ମୁଁ ମେଟ୍ରିକ ପାସ୍ କଲି, ମୁଁ ଯୁକ୍ତ ଦୁଇ ପାସ୍ କଲି, ଆଉ ଏବେ ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରିବା, କେଉଁ ପ୍ରକାର ପାଳନ କରିବା, ତାର ଆଧାର ଆପଣମାନେ ଦେଖିବେ। ସାରା ବିଶ୍ୱରେ ଯଦି ଦେଖିବେ, ସ୍ୱତନ୍ତ୍ରତା ଅର୍ଥ ସ୍ୱର ଅଧୀନ, ନିଜେ କରିବା। ଏବେ ଯେମିତି ଆପଣମାନେ ମେଟ୍ରିକ ପାସ୍ କଲେ, +2 ପାସ୍ କଲେ, ବାପା ମା କେହି ଚୟନ କରିବେ ନାହିଁ। ଆମେ କ'ଣ ପଢ଼ିବା ବାପା ମା ଚୟନ କରିପାରିବେ ନାହିଁ, କାରଣ ବାପା ମାଙ୍କ ସମୟରେ ପାଠ ଆମେ ପଢ଼ିନାହୁଁ, ଆମେ ନିଜେ ଚୟନ କରିବା। ଆଜି ପର୍ଯ୍ୟନ୍ତ ଆପଣମାନେ ଶିକ୍ଷା ବିକାଶ ସମିତିର ଛାତ୍ରଛାତ୍ରୀ ଥିଲେ, ଏବେ ରହିପାରନ୍ତି, ନଚେତ୍ ପୂର୍ବ ଛାତ୍ର ଯେଉଁଠି ଥିଲେ ବି ଆପଣମାନେ ବି ଗୀତ ନିଶ୍ଚିତ ଗାଇଥିବେ। ଯେଉଁଠି ଥାଅ, ଯେମିତି ରୁହ, ଭଲରେ ରୁହ। ତେଣୁ ଯେଉଁଠି ଥିଲେ ବି ଆମ ପରିବାର ନେଇ ରହିବେ ଆପଣମାନେ, ଦାୟିତ୍ୱ ବି ନେବେ, ନେତୃତ୍ୱ ଆପଣଙ୍କର, କର୍ତ୍ତୃତ୍ୱ ଆପଣଙ୍କର, ସମାଜକୁ ଦିଗ୍ଦର୍ଶନ ଦେବେ। ବିଦ୍ୟାଳୟକୁ ଆସିଥିଲେ এই ପ୍ରକାର କୁହାଯାଏ ଜ୍ଞାନାର୍ଥ ଆଗମନ, ଜ୍ଞାନ ଅର୍ଜନ କରିବା ପାଇଁ ଆମେ ବିଦ୍ୟାଳୟକୁ ଆସିଥିଲେ। କିନ୍ତୁ ଯେତେବେଳେ ବିଦ୍ୟାଳୟ ଛାଡ଼ିକି ଯିବା, ଅନେକ ସମୟରେ ଆମେ ବ୍ୟାନରରେ ବି ଦେଖିଥିବା, ବିଭିନ୍ନ ଜାଗାରେ ଆମେ ଦେଖିଥିବା ସେବାର୍ଥ ପ୍ରସ୍ଥାନ। କ'ଣ କରିବା ପାଇଁ ପଡ଼ିବ, କେଉଁ ଆଧାରରେ ଆମକୁ ସେବା କରିବା ପାଇଁ ପଡ଼ିବ, ଆପଣମାନେ ତାକୁ ଆମେ ଚିନ୍ତନ ବି କରିବା। କାରଣ ଆମେ ଯେତିକି ଚୌକିରେ ଯେତେ ବସିଛନ୍ତି, କେହି ଶିଶୁ ମନ୍ଦିର ଛାତ୍ର ନୁହନ୍ତି। 10 ବର୍ଷ 12 ବର୍ଷ ଧରିକି ସେ ଭାରତ ପତାକା ତଳେ କେହି ବନ୍ଦନା କରିନାହାନ୍ତି। ଆପଣମାନେ ଯେତିକି ପର୍ଯ୍ୟନ୍ତ ବସିଛନ୍ତି, ଯଦି 15 15 ମିନିଟ୍ ପ୍ରତିଦିନ ହିସାବ କରିବେ, ତାହେଲେ 12 ବର୍ଷର ଯେଉଁ 15 ମିନିଟ୍ ଲେଖା ହିସାବ କରିବେ, କେତେ ଘଣ୍ଟା ଆପଣମାନେ ବସିଛନ୍ତି। ଆଧାର ହେଲା ବିଦ୍ୟା, ଜ୍ଞାନ ଅର୍ଜନ କରିବା ପାଇଁ ଆମେ ସମସ୍ତେ ଆସିଛନ୍ତି। ମଝିରେ ଓମ୍ ଫଟୋକୁ ସବୁବେଳେ ପୂଜା କରାହେଉଛି। ସୃଷ୍ଟିର ଆଦ୍ୟଧ୍ୱନି ପରମ ବ୍ରହ୍ମ ଓମ୍, ମା ସରସ୍ୱତୀଙ୍କର ପ୍ରଥମ କଣ୍ଠରୁ ଯେଉଁ ବ୍ରହ୍ମନାଦ ହେଲା, ସେ ଓମ୍ ହିଁ ହେଲା। ଇଏ ସଂସ୍କୃତିର ଆଧାର, ବିଦ୍ୟା ଦ୍ୱାରା ସଂସ୍କୃତିର ସୁରକ୍ଷା ହେଇପାରିବ। ଅବସ୍ଥା ପରୀକ୍ଷା ଫଳ ଆଉ ପରିଣାମ ଭଲ ହେଇନାହିଁ, କିନ୍ତୁ ସେ 5 ଜଣ ଆଜି ପରିଣାମ ଭଲ ହେବ ଏ ପ୍ରକାର ଅପେକ୍ଷା ଅଛି। 322ଟା ବିଦ୍ୟାଳୟରୁ 314ଟା ବିଦ୍ୟାଳୟରେ ଆମର 100% ରେଜଲ୍ଟ ହେଇଛି ବିଦ୍ୟା ମନ୍ଦିରରେ, ମାନେ କେହି ବି ସେଥିରେ ଅକୃତକାର୍ଯ୍ୟ ହେଇନାହାନ୍ତି। 6ଟା ବିଦ୍ୟାଳୟରୁ ମାତ୍ର ଏଇ ପ୍ରକାର ପରିଣାମ ଆମର ଆସିଛି। ଯଦି ଆମେ ଦେଖିବା ଶତକଡ଼ା ମାନେ ସର୍ବାଧିକ ନମ୍ବର ରଖିକି କୃତକାର୍ଯ୍ୟ ହୋଇଛନ୍ତି ଆମର ନୀଳକଣ୍ଠ ନଗର ଶିଶୁ ମନ୍ଦିରର ଭାଇ, ଆମର 598 ନମ୍ବର ରଖିକି ଆସି କୃତକାର୍ଯ୍ୟ ହୋଇଛନ୍ତି। ଇଏ ତ ପରିଣାମ, କିନ୍ତୁ ଆମେ ସମସ୍ତେ ଏଭାରେଜରେ ଏବେ ସମସ୍ତେ ଆମେ ଆସିଗଲେ। ମୁଁ କହିଲି ଯେଉଁ 2888 ଜଣ ଆମର A1 ପାଇଛନ୍ତି। ଆମର ପରିଣାମର 14.36% ସେମାନେ A1ରେ ପାଇଛନ୍ତି। A2ରେ 8049 ଜଣ, 40.2% ପାସ୍ ହାର ରହିଛି। B1 6029, B2 2399, C 641, D 93 ଜଣ, ଇ 5 ଜଣ, ଏଫ୍ ମୁଁ ଯେଉଁ କହିଲି 5 ଜଣ, ସେମାନେ ବାସ୍ତବରେ 5 ଜଣ ପରୀକ୍ଷା ଫେଲ୍ ହେଇଛନ୍ତି, ଆଉ 5 ଜଣ ପରୀକ୍ଷା ଦେଇନାହାନ୍ତି। ବଡ଼ବଜାର ଆମର ବ୍ରହ୍ମପୁରରେ ନୀଳକଣ୍ଠ ନଗର ଆଉ ଆସ୍କା, ଆଉ ଦୁଇଟା ଆମର କମ୍ପାନୀ ବିଦ୍ୟାଳୟ ନାଲକୋର ଦାମନଯୋଡ଼ି, ନାଲକୋ ଅନୁଗୁଳ, ଆଉ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର। ତ ଏଇ ପ୍ରକାରର ଆମର +2 ବିଭାଗ ଆମର ଅଛି। ସେଥିରେ ମୋଟ ପରୀକ୍ଷା ଦେଇଥିଲେ, ଟିକେ ଖାଲି ଶୁଣିଯାଆନ୍ତୁ ପୁରା ରେଜଲ୍ଟ, ପରବର୍ତ୍ତୀ ସମୟରେ ଶିକ୍ଷା ବିକାଶ ସମିତିରେ ବି ଜାଣିଯିବେ। 1206 ଜଣ ଆମର ପରୀକ୍ଷା ଦେଇଥିଲେ। ସେଥିରୁ ଯଦି ଆମେ ଫାର୍ଷ୍ଟ ଡିଭିଜନ ଆମେ ଦେଖିବା, 1100 ଜଣ ଅଛନ୍ତି, ସେକେଣ୍ଡ ଡିଭିଜନ 89 ଜଣ, ଥାର୍ଡ଼ ଡିଭିଜନ 15 ଜଣ, ଫେଲ୍ ଏଥିରେ 2 ଜଣ ଅଛନ୍ତି, ଜଣେ ଆସ୍କାର ଭାଇ ଆଉ ଜଣେ ଆମର ଅନୁଗୁଳର ଯେଉଁଟା ଆମର ଗାନ୍ଧୀମାର୍ଗ ଶିଶୁ ମନ୍ଦିର ଆମର ଅଛି, ସେ ଗାନ୍ଧୀମାର୍ଗ ସେ ଶିଶୁ ଭାଇ ପରୀକ୍ଷା ଦେଇପାରିନାହାନ୍ତି, ଅଧା ସେ ଦେଇଥିଲେ। ଗ୍ରାଜୁଏଟ୍ର ବି ବ୍ୟବସ୍ଥା ସେଇଠି ଅଛି। ବାକି କମର୍ସ, ଆର୍ଟସ, ସାଇନ୍ସ, କମର୍ସ ତିନିଟା ସାରା ନୀଳକଣ୍ଠ ନଗରରେ ଅଛି। ବାକି ଏବେ ଆମର କମର୍ସର ବି ଠିକ୍ ସେଇ ପ୍ରକାର ଯଦି ଆମେ ଦେଖିବା, 128 ଜଣ ପରୀକ୍ଷା ଦେଇଥିଲେ, 128 ଜଣ ପାସ୍ କରିଛନ୍ତି। ତ ଏଇ ପ୍ରକାର ସମସ୍ତେ ଫାର୍ଷ୍ଟ ଡିଭିଜନରେ କମର୍ସ ପାସ୍ କରିଛନ୍ତି, କେବଳ ଗୋଟେ ହିଁ କଲେଜରେ ଅଛି ନୀଳକଣ୍ଠ ନଗରରେ। ତ ଏଇ ପ୍ରକାରର ସାରା ପ୍ରାନ୍ତରେ ଯଦି ଆମେ ଦେଖିବା, ପ୍ଲସ୍ ଟୁରେ କୌଣସି କାରଣବଶତଃ ଏତେ ବଡ଼ ସଂଗଠନରେ ଦୁଇ ଜଣ ଆମର କୃତକାର୍ଯ୍ୟ ହୋଇଛନ୍ତି।
ମୁଁ ସାରସ୍ୱତ ବିଦ୍ୟାନିକେତନର ଦଶମ ଶ୍ରେଣୀର ଛାତ୍ରୀ। ଗୋଟେ ଅଲଗା ସ୍କୁଲରୁ ଆଉ ଗୋଟେ ଅଲଗା ସ୍କୁଲକୁ ଆସିଥିଲି। ଯେତେବେଳେ ମୁଁ ସରସ୍ୱତୀରେ ଆଡ଼ମିସନ୍ ନେଇଥିଲି, ମୋତେ ଟିକେ ଡର ଲାଗିଥିଲା, କିନ୍ତୁ କାରଣ ସରସ୍ୱତୀରେ ଆମେ ସମସ୍ତେ ଶୁଣିଛେ ତାଙ୍କର ଡିସିପ୍ଲିନଟା ବହୁତ ଭଲ ଭାବରେ ମେଣ୍ଟେନ୍ କରନ୍ତି, ସେଥିପାଇଁ ଟିକେ ନର୍ଭସନେସ୍ ଭିତରେ ଥିଲା। ତାପରେ ମୁଁ 91% ରଖିକି ଆମ ସ୍କୁଲରେ ପାସ୍ ଆଉଟ୍ ହେଇଥିଲି। କିନ୍ତୁ ପ୍ଲସ୍ ଟୁରେ 91% ରଖିବାଟା ପସିବୁଲ୍ ହେବ କି ହେବନି, ସେଇଟା ଗୋଟେ ଡାଉଟ୍ ଥିଲା। ବଟ୍ ଯାହା ବି ହଉ, ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ, ନିଜର ପରିଶ୍ରମ ଆଉ ଭଗବାନଙ୍କ ଦୟାରୁ ସେସବୁ ପସିବୁଲ୍ ହେଇପାରିଲା। ସେଥିପାଇଁ ମୁଁ ମୋ ଗୁରୁଜୀ ଗୁରୁମାଙ୍କ ନିକଟରେ ସବୁବେଳେ ଚିରକୃତଜ୍ଞ ହୋଇ ରହିବି।
କିନ୍ତୁ ପ୍ଲସ୍ ଟୁରେ ଯେତେବେଳେ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ନାମ ଲେଖିବାକୁ ଆସିଥିଲି, ସେତେବେଳେ ମୋତେ ଗୁରୁମା ଗୋଟେ କଥା କହିଥିଲେ ଯେ ସେତେବେଳେ ଆମର ସିନିୟର ପିଲାମାନେ ଯେ ସାର୍ଥକ ବୋଲି ଜାଣିଥିବେ, ସିଏ A1 କରିବା ପାଇଥିଲେ, ଥାର୍ଡ଼ ଟପର ହେଇଥିଲେ, ତାଙ୍କର ସେ ଫଟୋ ଲଗାଇଥିଲା। ସେଥିପାଇଁ ମୋତେ ମୋ ପ୍ରଧାନ ଶିକ୍ଷକ କହିଥିଲେ ଯେ ତୋର ଫଟୋ ବି ଏଠି ଲାଗିବାର ଅଛି। ସେଥିପାଇଁ ମୁଁ ସେ ଇଏକୁ ନେଇକି ମୁଁ କଠିନ ପରିଶ୍ରମ କରିବାକୁ ଚେଷ୍ଟା କରିଥିଲି। ଆଉ ପୁଣି ମୁଁ 95% ଆଣିବାର ଆଶା ଥିଲେ ବି କିନ୍ତୁ 91 ଆସିପାରିଛି। କିନ୍ତୁ ଏହା ସମ୍ଭବ ହେଇପାରିଛି ମୋ ଗୁରୁଜୀମାନଙ୍କର କଠିନ ପରିଶ୍ରମ ଏବଂ ମୋ ପରିଶ୍ରମର ସମନ୍ୱୟ ଯୋଗୁଁ।
ସପୋର୍ଟ କରିନଥିଲେ, କାରଣ ମୁଁ CHSE ଫିଲ୍ଡକୁ ଯାଉଥିଲି। CBSEରେ ମୁଁ ମାତ୍ର 89% ରଖିଥିଲି। ତ ସେମାନେ କହିଲେ କି 89% ଏତେ ବି ନୁହଁ କି CHSEକୁ ଆମେ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଗକୁ ଯିବା। ତ CBSE, CHSE field ଦୁଇଟାକ ପୁରା ହିଁ ଅଲଗା। ତ ମୁଁ ଭାବିଥିଲି କି ମୁଁ ଏକ୍ସପିରିଏନ୍ସ କରିବି, ପୁରା ଏକ୍ସପେରିମେଣ୍ଟ କରିବି କି ମୁଁ 2 ବର୍ଷରେ କ'ଣ କ'ଣ ଶିଖିବି। ଆଣ୍ଡ ଯେହେତୁ ସମସ୍ତେ ଜାଣିଛନ୍ତି କି ସରସ୍ୱତୀ ନାଁରେ ହିଁ କିଛି ଗୋଟେ ଅଛି, ଯେଉଁ ଏସେନ୍ସଟା ଥାଏ ସରସ୍ୱତୀର, ସଂସ୍କାରରେ ହିଁ ସବୁ କିଛି ଥାଏ। ତ ମୋ ପେରେଣ୍ଟସ୍ କହିଲେ ନାଇଁ, ଗୋଟେ ଏକ୍ସପେରିମେଣ୍ଟ କରାଯାଉ କି କ'ଣ ଶିଖୁଛି ସେ ଭିତରୁ। ତ ମୁଁ ଯେତେବେଳେ ଆସିଲି 11thରେ, ମୁଁ ଭାବିନଥିଲି ମୁଁ ଏତେ କମ୍ ଟାଇମ୍ରେ ସରସ୍ୱତୀର ଏନଭାଇରନମେଣ୍ଟରେ ପୁରା ମିଶିଯିବି। ମୁଁ ଚିୟର୍ସ ଚିଲଡ୍ରେନ୍ ଚିୟର୍ସ ଗାଉଥିଲି, ଯେଉଁଟାକି ମୋର CBSEର ଗୀତ। କିନ୍ତୁ ମୁଁ ହଠାତ୍ ଗୁରୁ ବନ୍ଦନା ଆଉ ବ୍ରହ୍ମନାଦ କରିବି, ସେଇଟା ବି ମୁଁ କେବେ ଭାବି ପାରିନଥିଲି। ଆଣ୍ଡ ବହୁତ କମ୍ ଟାଇମ୍ରେ ହିଁ ମୁଁ ଟିଚର୍ସ ମାନଙ୍କ ସହିତ ମିଶିଲି, ପିଲାମାନଙ୍କ ସହିତ ବହୁତ ହି ଫ୍ରେଣ୍ଡଲି, ମାନେ ମୋର ଜର୍ଣ୍ଣିଟା ପୁରା ରହିଲା। ଆଣ୍ଡ 2 ବର୍ଷ ଯେହେତୁ ମୋର CBSE student, ମୋ ପାଇଁ କଷ୍ଟ CHSE field. ମୁଁ ଟ୍ୟୁସନ୍ ବି କିଛି ନେଲିନି। ଆଣ୍ଡ ଯାହା ବି ରହିଲା, ମୋର କଲେଜ ପୁରା ହୋଲ୍ ଡିପେଣ୍ଡ ମୁଁ କଲେଜ ଉପରେ ହିଁ ଥିଲି। ଯାହା ମୋର ପରଫର୍ମାନ୍ସ ଅଛି, ସବୁ କଲେଜରୁ ହିଁ ଅଛି। ଇଭେନ୍ if ମୁଁ CHSE exam, ମାନେ ଯେବେ ଆମର ଏକ୍ଜାମ୍ ଚାଲିଥିଲା, ସେ ଭିତରେ ଯେତକ ବି ଗ୍ୟାପ୍ ଅଛି, ମୁଁ କଲେଜ ଯାଇକି ଆଟେଣ୍ଡ କରିଛି। କାରଣ ମୁଁ ଜାଣିଥିଲି କଲେଜରୁ ହିଁ ମୋତେ ଯାହା ବି ମିଳିବ, କଲେଜରୁ ହିଁ ମିଳିବ, କାରଣ ମୁଁ କେଉଁଠି କୋଚିଂ ବି ଯାଇନି। ଆଣ୍ଡ ବହି କଥା କହିବାକୁ ଗଲେ, ମୁଁ ବହି ଖାଲି ବ୍ୟୁରୋ ବହି ପଢ଼ିନି, ମୁଁ ବହୁତ ହି ମାନେ ଅଲଗା ଅଲଗା ବହି ପଢ଼ିଛି। NCERT ହଉ କି RS Agarwal, RD Sharma, ବହୁତ ଟାଇପ୍ର ବହି ପଢ଼ିଛି ମୁଁ, କାରଣ ଆମର କଲେଜ ଲାଇବ୍ରେରୀରେ ସବୁ କିଛି ଆଭେଲେବୁଲ୍ ଥିଲା। ଆଣ୍ଡ ଏଗୁଡ଼ା ଖାଲି ହେଲା କାରଣ ଟିଚର୍ସଙ୍କର ସପୋର୍ଟ, କାରଣ ଟିଚର୍ସ କେବେ ବି କହିନାହାନ୍ତି କି ନାଇଁ, ତୋ ଦ୍ୱାରା ହେବନି କି ନାଇଁ ହେବନି। ସେମାନେ କହିଛନ୍ତି କି ତୁ ଟ୍ରାଏ ଦେ।
ଭାବିନଥିଲି ଏଠିକି ଆସିକି ଏତେ ଭଲ ପରସେଣ୍ଟେଜ ରଖିପାରିବି ବୋଲି। ଏସବୁ ମୁଁ ଯାହା ବି 82% ଏତେ ଭଲ ମାର୍କ ରଖିପାରିଛି, ସେସବୁ କଲେଜ ଯୋଗୁଁ, କଲେଜର ଏତେ ସପୋର୍ଟ ଆଣ୍ଡ ମୋ ପରିଶ୍ରମ ଯୋଗୁଁ ମୁଁ 82% ରଖିପାରିଛି।
ଆସୁନାହିଁ। ଆଉ ଯଦି କେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି କଲେଜରେ ଆଡ଼ମିସନ୍, ତାକୁ ଚେଞ୍ଜ ବି ଏଠି କରିକି ଆମେ ପକେଇ ପାରିବୁ। ତେଣୁ ସବୁ।
ପଛପଟକୁ ପୁରା ପଳେଇ ଆସନ୍ତୁ। ହଁ, ହରି। ବର୍ତ୍ତମାନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି। ଏବେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ମହୋଦୟ ପିଲାମାନଙ୍କୁ ପୁସ୍ତକ ଆଉ ପୁଷ୍ପ ଦେଉଛନ୍ତି। ଆଶୀର୍ବାଦ ଭାବରେ ଏହି କାର୍ଯ୍ୟ ବର୍ତ୍ତମାନ ଚାଲିଛି। ସେମାନଙ୍କର ଭବିଷ୍ୟତରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଠିକ ଅଛି, ଆଉ ହବନି ହବ। ହଁ, ଠିକ ଅଛି, ଭଉଣୀମାନେ ଯିବା ଏବେ, ଭାଇମାନେ। ହଁ, ସମସ୍ତଙ୍କ ପାଇଁ ଜବାବଦାର ଅଛି, ଆପଣମାନେ କେହି ସ୍ଥାନ ଛାଡ଼ିବେ ନାହିଁ। ଠିକ ଅଛି ଭାଇମାନେ, ୟା ପରେ ଆମେ ସ୍ଥାନରୁ ଯିବାନି, ଆମେ ପୁଣି ସରିଲା ପରେ ଯିବା। ଏବେ ଭାଇମାନେ।
ସହଯୋଗ କରି ଆସିଥିବା ଆମର ମିଡ଼ିଆର ଭାଇ ବନ୍ଧୁମାନେ, ଆଜି ଭାରି ଗୋଟେ ଖୁସି ଲାଭ ରଖିଥିବା ବିଦ୍ୟାର୍ଥୀମାନଙ୍କୁ ଗୋଟେ ଏକତ୍ରୀକରଣ କରାଇଥିଲୁ। ବାସ୍ତବରେ ଏଟା ମେଧାବୀ ଅଭିନନ୍ଦନ ନୁହେଁ, ଯାହା ପ୍ରଧାନାଚାର୍ଯ୍ୟ କହିଲେ। ସେମାନଙ୍କ ମନରେ ଗୋଟେ ପ୍ରେରଣା, ଉତ୍ସାହ ଏହା ଭରିଦେବା ପାଇଁ, ଅଭିଭାବକଙ୍କ ମନରେ ଗୋଟେ ଉଦ୍ଦୀପନା ଭରିଦେବା ପାଇଁ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଆଜି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଲେଟ୍ ହେବାରୁ ତାଙ୍କର ବହୁ କାର୍ଯ୍ୟକ୍ରମ ସାରିକିରି ଆମକୁ ଆସି ଏଠି ପ୍ରେରଣା ଦେଇଛନ୍ତି, ଉତ୍ସାହ ଦେଇଛନ୍ତି, ଆମ ସାଙ୍ଗରେ ସହଯୋଗ କରିଛନ୍ତି ଏବଂ ଆମର ସବୁବେଳେ ଜଣେ ଶୁଭେଚ୍ଛୁ ବିଧାୟକ ଭାବରେ କଥା କହିବି ନାହିଁ, କିନ୍ତୁ ସେ ବି ଆମର ଜଣେ ଅଭିଭାବକ ଥିଲେ, ଆମର ରେଗୁଲାର ଜଣେ ଆମ ସାଙ୍ଗରେ ରହିଥିବା ଆମର ଭାଇ ବୋଲି ମୁଁ ତାଙ୍କୁ କହିବି। ଏବଂ ଆମ ସାଙ୍ଗରେ ଆଜି ଯିଏ ମୁଖ୍ୟ ବକ୍ତା ରୂପରେ ଦାୟିତ୍ୱ ନିଭାଇଥିଲେ ପ୍ରଭାକର ସାର୍, ଆଜି ଆମକୁ ସେ ଶିଶୁ ମନ୍ଦିରର ଗୁଣ ଗାରିମା, ଶିଶୁ ମନ୍ଦିରର ବ୍ୟବସ୍ଥା ବିଷୟରେ ଅବଗତ କରାଇଥିଲେ। ସଭାପତି ମହୋଦୟ ସରକାରୀ ବିଦ୍ୟାଳୟ।